ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ତନାଘନା ଜାରି ରହିଛି। କ୍ରାଇମବ୍ରାଞ୍ଚକୁ ଗୁରୁତ୍ୱପୂର୍ଣ୍ଣ ଖିଅ ମିଳିଥିବା ଡିଜିପି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି। ମିଳିଥିବା ତଥ୍ୟ ତଦନ୍ତର ସହାୟକ ହେବ, ତଦନ୍ତ ଆଗେଇଛି ବୋଲି ଡିଜିପି କହିଛନ୍ତି। କୋରିଅର ପହଞ୍ଚାଇଥିବା କୋରିଅର ବୟ ସହ ସମ୍ପୃକ୍ତ ସଂସ୍ଥାର ମାଲିକକୁ ମଧ୍ୟ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ସେମାନଙ୍କୁ ପଚରାଉଚରା ଜାରି ରହିଛି। ସେପଟେ ଭଇଁସା କଲେଜକୁ ଯାଇଛି କ୍ରାଇମବ୍ରାଞ୍ଚ ତନାଘନା କରିଛି। ଏହି ମାମଲାରେ ଗତକାଲି ପାଟନାଗଡ଼ ମେହେରପଡ଼ାରୁ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ମୃତ ସୌମ୍ୟଶେଖରଙ୍କ ମା ମଧ୍ୟ ଭଇଁସା କଲେଜର ଅଧ୍ୟାପିକା ଅଛନ୍ତି। ଗତ ଫେବୃଆରୀ ମାସ 23 ତାରିଖରେ ପାଟନାଗଡ଼ ଅଞ୍ଚଳରେ ଘଟିଥିଲା ପାର୍ସଲ ବୋମା ବିସ୍ଫୋରଣ। ସୌମ୍ୟଶେଖର ଓ ରୀମାଙ୍କ ବାହାଘରର 5 ଦିନ ପରେ ଘରେ ପହଞ୍ଚିଥିଲା ଏକ ଗିଫ୍ଟ ପାର୍ସଲ, ଯାହାକୁ ଖୋଲିବା ପରେ ଘଟିଥିଲା ଏହି ଭୟଙ୍କର ବିସ୍ଫୋରଣ। ଏଥିରେ ସୌମ୍ୟଶେଖର ଓ ତାଙ୍କ ଜେଜେମାଙ୍କ ପ୍ରାଣ ଯାଇଥିଲା। ରୀମା ଗୁରୁତର ହୋଇ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ଇତିମଧ୍ୟରେ ରୀମାଙ୍କ ଏସ୍ସିବିରୁ ଡିସଚାର୍ଜ କରାଦିଆଯାଇଛି। ଘଟଣାକୁ ପାଖାପାଖି 2 ମାସ ବିତି ଯାଇଥିଲେ ବି ତା ଉପରୁ ପର୍ଦ୍ଦା ହଟିପାରିନାହିଁ।
ପାର୍ସଲ ବୋମା କେସ୍ର ଇନଭେଷ୍ଟିଗେସନ ବର୍ତ୍ତମାନ ପ୍ରୋଗ୍ରେସ କରୁଛି। କ୍ରାଇମବ୍ରାଞ୍ଚ ଭାଇଟାଲ ଲିଡ୍ସ ପାଇଛି। ସେ ଭାଇଟାଲ ଲିଡ୍ ଉପରେ ତାଙ୍କର ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଆଶା କରାଯାଉଛି ଯେ ଶୀଘ୍ର କେସ୍ କ୍ରାକ୍ ହେବ।
ଫୋନ୍ ଲାଇନ୍ରେ ଆମ ବଲାଙ୍ଗୀର ପ୍ରତିନିଧି ଅଛନ୍ତି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା, ସମସ୍ତ ମନରେ ସେ ଗୋଟିଏ ପ୍ରଶ୍ନ ଉଠୁଛି, କୋରିଅର ସଂସ୍ଥାକୁ ଜେରା କରାଯାଉଛି କିନ୍ତୁ କଲେଜ ଅଧ୍ୟାପକଙ୍କୁ କାହିଁ ଉଠେଇ ଜେରା କରାଯାଉଛି, ତା ସେ କଥା ସମସ୍ତ ମନକୁ ଆନ୍ଦୋଳିତ କରୁଛି।
ଦେଖନ୍ତୁ ପ୍ରିୟ ପ୍ରୀତମ, ଏଇ ଯୋଉ କୋରିଅର ସଂସ୍ଥାର ଯିଏ ଅଛନ୍ତି ମାଲିକ, ତା ସହିତ ଯୋଉ କୋରିଅର ବୟକୁ ପୋଲିସ ଜେରା କରୁଛି, ତା ସାଙ୍ଗରେ ଅଧ୍ୟାପକ ଯିଏ ଅଛନ୍ତି ଭଇଁସା କଲେଜର ତାଙ୍କୁ ଜେରା କରୁଛି। ତା ସହିତ ତାଙ୍କର ଯିଏ ଜଣେ ଆଉ ଜଣେ ଅଛନ୍ତି ଚନ୍ଦ୍ରଭାନୁ ମେହେର ବୋଲିକି, ତାଙ୍କୁ ମଧ୍ୟ ପୋଲିସ ଆଣିକି ଜେରା କରୁଛି। ଆଜି ସକାଳୁ ସକାଳୁ ଭୋର 4ଟାରୁ ନୂଆପଡାର ଜଣେ ବୈଭସୂତା ବିନ୍ଧାଣୀ ବୋଲିକି ଜଣେ ଲୋକକୁ ମଧ୍ୟ ଆଣିକି ଜେରା କରୁଛି ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ ର ଟିମ୍ ଯୋଉ ଅଛନ୍ତି ସର୍କିଟ ହାଉସରେ। ଆପଣଙ୍କୁ ମୁଁ ପ୍ରଥମେ କହିଦେ, ଏ ଯୋଉ ବୈଭସୂତା ବିନ୍ଧାଣୀ ଜଣକ ଅଛନ୍ତି, ସେ 2011 ମସିହାରେ ନିଜ ଘରେ ଯୋଉ ଦେଶୀ ବନ୍ଧୁକ କାରଖାନା ତିଆରି, ଯୋଉଟା ଇଲିଗାଲ ବନ୍ଧୁକ କାରଖାନା ତିଆରି, ମାନେ ବନ୍ଧୁକ ତିଆରି କରୁଥିଲେ, ତ ସେଇ କାରଖାନା ଠାବ କରିକି ପୋଲିସ ତାଙ୍କୁ ଏବଂ ତାଙ୍କ ବାପାକୁ ଆରେଷ୍ଟ କରିଥିଲା। ତ ସେଇ କେସରେ ସେ ଜେଲରେ ଥିଲେ। ତାପରେ ସେ କିଛି ବର୍ଷ, 3 ବର୍ଷ ତଳେ ଜେଲରୁ ଆସିବା ପରେ 3 ବର୍ଷ ତଳେ ବଲାଙ୍ଗୀର କଣ୍ଟାବାଞ୍ଜି ଠାରେ ଗୋଟେ ମର୍ଡର କେସରେ ସେ ଥିଲେ ଏବଂ ଜେଲରେ ଥିଲେ ଏବଂ ଗୋଟେ ବର୍ଷ ହେବ ସେ ବେଲରେ ଆସିକି ବର୍ତ୍ତମାନ ଥିଲେ। ତାଙ୍କୁ ଆଜି ସକାଳୁ ସକାଳୁ ପୋଲିସ ଆଣିଛି। ତ ନିଶ୍ଚିତ ଭାବେ ପ୍ରିୟ ପ୍ରୀତମ, ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି, ଯଦି ଗୋଟେ ଲୋକ ନିଜ ଘରରେ ଇଲିଗାଲ ବନ୍ଧୁକ କାରଖାନା ଚଳେଇଥିଲା, ତ ନିଶ୍ଚିତ ଭାବେ ତାର ବାରୁଦ ଏବଂ ବିଭିନ୍ନ ଜିନିଷ ଯୋଉଟା ବିସ୍ଫୋରକ ଜିନିଷ ଉପରେ ତାର ନଲେଜ ରହିଛି, ନହେଲେ ସେ ନିଜ ଘରରେ କେମିତି ବନ୍ଧୁକ କାରଖାନା ତିଆରି କରିଦବ? ତ ଏଥିରୁ ଆମେ ଗୋଟେ ଜିନିଷ ପାଇପାରିବା, ବମ୍ ସହିତ ଏହାର କିଛି ନା କିଛି ଲିଙ୍କ ଅଛି। ଯଦି ସେ ବାରୁଦ ବିଷୟରେ ତାର ଆଇଡିଆ ଅଛି, ତ ସେ ନିଶ୍ଚୟ ବମ୍ ମଧ୍ୟ ତିଆରି କରିବ, ଏଥିରେ ଦ୍ୱିଧା ନାହିଁ ବା ଆମର ଡାଉଟ ନାହିଁ ଯେ ସେ ନିଶ୍ଚିତ ଭାବେ ଯିଏ ଗୋଲା ବାରୁଦ ବା ବମ୍ ଯୋଉଟା ଗନ୍ ବାରୁଦ ଯାହା ତିଆରି ତା ଉପରେ ଯାହାର ନଲେଜ, ସେ ନିଶ୍ଚିତ ଭାବେ ଗୋଟେ ବମ୍ ତିଆରି କରିବ। ତ ଆମେ ନିଶ୍ଚିତ ଭାବେ ଭାବିପାରିବା ଯେ ଯୋଉ ବମ୍ଟି ବିସ୍ଫୋରଣ ହେଇଥିଲା ପାଟଣାଗଡ଼ ଭୋଲାନାଥ ପଡାରେ, ସୌମ୍ୟଶେଖର ଯାହାର ମୃତ୍ୟୁ ହେଇଥିଲା, ତ ସେଇ ବମ୍ଟି କାଳେ ଏ ବୈଭସୂତା ବିନ୍ଧାଣୀ ତିଆରି କରିଥାଇ ପାରନ୍ତି। ତ ତାଙ୍କୁ ମଧ୍ୟ ଆଜି ପୋଲିସ ଆଣିଛି ଏବଂ ଜେରା କରୁଛି କ୍ରାଇମବ୍ରାଞ୍ଚ। ଅନ୍ୟ ପକ୍ଷରେ ଭଇଁସା ଯୋଉ ଅଛନ୍ତି ଜ୍ୟୋତି ବିକାଶ କଲେଜର ପୁଞ୍ଜି ମେହେରକୁ କାଲି ବଲାଙ୍ଗୀର ପାଟଣାଗଡ଼ଠୁ ତାଙ୍କ ବାସଭବନରୁ କ୍ରାଇମବ୍ରାଞ୍ଚ ଟିମ୍ ନେଇକି ଯାଇଥିଲା ଏବଂ ତାଙ୍କ ଆଉ ଜଣେ ସହଯୋଗୀକୁ ନେଇଯାଇଥିଲା। ପୁଞ୍ଜି ମେହେର ହେଉଛନ୍ତି, ସେ ଆଗରୁ ଭଇଁସା କଲେଜରେ ଅଧ୍ୟକ୍ଷ ଥିଲେ ଏବଂ ତାଙ୍କ ଯେତେବେଳେ ସୌମ୍ୟଶେଖର ମା ସେଇ କଲେଜକୁ ସେ ଆସିଲେ ଟ୍ରାନ୍ସଫର ହେଇକି ଏବଂ ସେ ଅଧ୍ୟକ୍ଷ ପଦ ପାଇଁ ସେମାନଙ୍କ ଦି ଜଣଙ୍କର ଭିତରେ ବହୁତ ଜୋରଦାର ଅସନ୍ତୋଷ ହେଇଥିଲା, ଯାହାଫଳରେ କି ସୌମ୍ୟଶେଖର ମା ଏବଂ ପୁଞ୍ଜି ମେହେର ଭିତରେ ଗୋଟେ ତିକ୍ତତା ଜାରି ରହିଥିଲା ଏବଂ ଏଇ ତିକ୍ତତାକୁ ନେଇକି ବାରମ୍ବାର ପୁଞ୍ଜି ମେହେରଙ୍କ ତରଫରୁ ବିଭିନ୍ନ ପ୍ରକାର ତାଙ୍କ ନାଁରେ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କାନ୍ଥ ବାଡ଼ରେ କଲେଜରେ ଲେଖା ହଉଥିଲା। ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଆମେ କହିପାରିବା ସେଇ ପ୍ରକାର ଦିଆଯାଉଥିଲା ଏବଂ ତାଙ୍କ ସାଙ୍ଗରେ ଗୋଟେ ଚାଲିଥିଲା ଏମାନଙ୍କର ଝଗଡା ଟାଇପର। ତ ଆମେ ପୁଞ୍ଜି ମେହେର ଗୋଟେ ଆପଣ ଯୋଉ କହୁଛନ୍ତି ତଥାକଥିତ ମେଲ୍ ଇଗୋ, ଯଦି ତାଙ୍କର ଗୋଟେ ମେଲ୍ ଇଗୋ କୌଣସି ଜାଗାରେ ଯଦି ହର୍ଟ ହେଇଥିବ, ତ ସେମାନଙ୍କର ଗୋଟେ ଶତ୍ରୁତା ଥିଲା, ଯାହାଫଳରେ ପୁଞ୍ଜି ମେହେର ଏହି କାମ କରିଥାଇ ପାରନ୍ତି। କାରଣ ଚନ୍ଦ୍ରମଣି ମେହେର ହେଉଛନ୍ତି ପୁଞ୍ଜି ମେହେର।
ଜ୍ୟୋତ୍ସ୍ନା, କିନ୍ତୁ କଥା ଉଠୁଛି ଯେ ପୁଞ୍ଜିଲାଲ ମେହେର ଏଇ ଯୋଉ ବୋମା ବନ୍ଧୁକ ଏପରି କଥା ସହ ତାଙ୍କର କିଛି ସମ୍ପୃକ୍ତ ଥିବା ପୋଲିସ କହୁଛନ୍ତି।
ଦେଖନ୍ତୁ ପ୍ରିୟ ପ୍ରୀତମ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି କ୍ରାଇମବ୍ରାଞ୍ଚ ମୁହଁ ଖୋଲୁନାହାନ୍ତି, କିନ୍ତୁ ଆମେ ଗୋଟେ ଜିନିଷ ଦେଖିବା, ଭଇଁସାର ଯୋଉ ଜ୍ୟୋତି ବିକାଶ କଲେଜର ପୁଞ୍ଜି ମେହେର ହେଉଛନ୍ତି ପାଟନାଗଡ଼ ରାମପୁରର ବାସିନ୍ଦା ଏବଂ ପାଟଣାଗଡ଼ ରାମପୁରର ବାସିନ୍ଦା ହେଉଛନ୍ତି ଚନ୍ଦ୍ରମଣି ମେହେର, ଯିଏକି ବର୍ତ୍ତମାନ ଉଦ୍ୟାନବନ୍ଦ ନୂଆପଡ଼ାରେ ଗୋଟେ ଠିକାଦାର ହିସାବରେ କାମ କରନ୍ତି। ତ ସେହି ଉଦ୍ୟାନବନ୍ଦ କଲେଜରେ କିଛି ଦିନ ପୂର୍ବେ ସୌମ୍ୟଶେଖର ମା ମଧ୍ୟ ଚାକିରି କରୁଥିଲେ ଏବଂ ସେ ସେଠୁ ଆସିକି ଭଇଁସାରେ ଯୋଉଟା ପୁଞ୍ଜି ମେହେର ଥିଲେ ଯୋଉ କଲେଜରେ, ସେଇ କଲେଜରେ ବର୍ତ୍ତମାନ ଅଛନ୍ତି ପ୍ରିନ୍ସିପାଲ। ତ ଆମେ କୌଣସି ନା କୌଣସି ଜାଗାରେ ଏଇ ଗୋଟେ ଉଦ୍ୟାନବନ୍ଦଟା ଆସୁଛି। ଚନ୍ଦ୍ରମଣି ମେହେର ହେଉଛନ୍ତି ନୂଆପଡ଼ା ଜିଲ୍ଲା ଉଦ୍ୟାନବନ୍ଦ ଏବଂ ଉଦ୍ୟାନବନ୍ଦର ସେଇ ନୂଆପଡ଼ା ଡିଷ୍ଟ୍ରିକ୍ଟର ହେଉଛନ୍ତି ବୈଭସୂତା ବିନ୍ଧାଣୀ। ତ ନିଶ୍ଚିତ ଭାବେ ଗୋଟେ ଜିଲ୍ଲାରେ ବୈଭସୂତା ବିନ୍ଧାଣୀ ଏବଂ ଏଇ ଯୋଉ ଅଛନ୍ତି ଚନ୍ଦ୍ରମଣି ମେହେର, ଏମାନଙ୍କ ଭିତରେ କିଛି ଗୋଟେ ସମ୍ପର୍କ ରହିଛି, ଯାହା ଫଳରେ ଚନ୍ଦ୍ରମଣି ମେହେର ଏବଂ ଏଇ ଯୋଉ ପୁଞ୍ଜି ମେହେର, ଏ ଦି ଜଣଙ୍କ ଭିତରେ ଗୋଟେ ସମ୍ପର୍କ ଅଛି, ତାଙ୍କର ସମ୍ପର୍କୀୟ ସେ ଅଛନ୍ତି। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଟ୍ରାଙ୍ଗଲ ହେଇଯାଉଛି। ତ ଏଇ ହିସାବରେ ଯଦି ପୁଞ୍ଜି ମେହେର ଚନ୍ଦ୍ରମଣି ମେହେର ଥ୍ରୋରୁ ଯାଇକି ଏଇ ଯୋଉ ବୈଭସୂତା ବିନ୍ଧାଣୀଙ୍କ ପାଖକୁ ପହଞ୍ଚିଛନ୍ତି ଏବଂ ତାଙ୍କର ଯୋଉ ଅଛି ଯଦି କିଛି ଆଗରୁ ଅଛି ରିଭେଞ୍ଜ ହିସାବରେ କିମ୍ବା କଣ ଶତ୍ରୁତା ଥିବ, ଯେ ଶତ୍ରୁତାକୁ ଯଦି ସେଇ ହିସାବରେ ସେ ଯଦି ମାନେ ରିଭେଞ୍ଜ ନେଇଛନ୍ତି, ଯାହା ଫଳରେ ଯଦି କହିଥାଇ ପାରନ୍ତି ତାଙ୍କର ତ ବନ୍ଧୁକ ଉପରେ ନଲେଜ ଅଛି, ତ ସେ ବମ୍ ତିଆରି କରିଥାଇ ପାରନ୍ତି ମେ ବି। ଆମକୁ ଏପର୍ଯ୍ୟନ୍ତ ପୋଲିସ ସେଟା କହିନି କି କ୍ରାଇମବ୍ରାଞ୍ଚ ମଧ୍ୟ ଖୁଲାସା କରିନାହାନ୍ତି, କିନ୍ତୁ ଏପରି ବି କିଛି ହେଇଥାଇପାରେ। କାହିଁକି ନା ଆପଣ ଦେଖୁଛନ୍ତି ବୈଭସୂତା ବିନ୍ଧାଣୀର ବନ୍ଧୁକ ତିଆରିର କାରଖାନା ଥିଲା, ତ ଏଥିରୁ ସୁନିଶ୍ଚିତ ଆମେ ଜାଣିପାରୁଛେ ଯେ ଲୋକଟିର ବନ୍ଧୁକ ବା ଗୋଳା ବାରୁଦ ର ଉପରେ ବହୁତ ଜ୍ଞାନ ଅଛି, ତ ସେ ଲୋକ ନିଶ୍ଚିତ ଭାବେ ବୋମା ତିଆରି କରିପାରିବ। ଏବଂ ଆମେ ଗୋଟେ ଜାଗା ଦେଖିଥିଲେ ଆଗରୁ ପୋଲିସ ତାର ଇନଭେଷ୍ଟିଗେସନରେ ଆମେ ଜାଣିଥିଲେ ଯେ ନୂଆପଡାର ଗୋଟେ ଜାଗା ସାଇବର କ୍ୟାଫେ, ସେଠି ଯୋଉ ପାର୍ସଲଟି ଆସିଥିଲା ତାର ଟ୍ରେକିଂ ମଧ୍ୟ କରାଯାଇଥିଲା। ତ ନିଶ୍ଚିତ ଭାବେ ନୂଆପଡା ଲିଙ୍କେଜଟା ସ୍ପଷ୍ଟ ଜଣା ପଡୁଛି ଯେ ନୂଆପଡା ଲିଙ୍କେଜ ପାର୍ସଲ ବୋମାରେ ସମ୍ପୂର୍ଣ୍ଣ ଭାବେ ରହିଛି। ଅନ୍ୟ ପକ୍ଷରେ ଆମ କ୍ରାଇମବ୍ରାଞ୍ଚ
ଜ୍ୟୋତ୍ସ୍ନା, ଏଠି ଯେଉଁ କଥା ଉଠୁଛି ଯେ କୋରିଅର ସଂସ୍ଥାର ଡେଲିଭରି ବୟ ତା ମାଲିକକୁ ଜେରା କରାଯାଉଛି, କିଛି ତାଙ୍କଠାରୁ ସୁରାକ ମିଳିପାରିଛି କି? କିଛି ଜଣାପଡ଼ିଛି ପ୍ରାଥମିକ ସ୍ତରରେ ଯେ ବିନ୍ଧାଣୀ ହୁଅନ୍ତୁ, ଚନ୍ଦ୍ରମଣି ମେହେର ହୁଅନ୍ତୁ କି ପୁଞ୍ଜିଲାଲ ମେହେର, କିଏ କେବେ ସେ ସ୍କାଏ କିଙ୍ଗ କୋରିଅର ପାଖକୁ ଯାଇଥିଲେ ରାୟପୁର, ଏପରି କିଛି ସୁରାକ ମିଳିଲାଣି କି?
ହଁ, ଦେଖନ୍ତୁ, ପୋଲିସ କ୍ରାଇମବ୍ରାଞ୍ଚ ଯୋଉ ଦିନଠୁ ଏ କେସଟି ନେଇଛି, ସେ ଗୋଟେ ମାସ ଧରିକି ସେମାନେ ଯୋଉ ତାଙ୍କର ସାଇବର ଯିଏ ଏକ୍ସପର୍ଟ ଅଛନ୍ତି ସେ ରାୟପୁରରେ ବସି ରହିଥିଲେ ଏବଂ ସେ ଯୋଉ କୁରିୟର ସଂସ୍ଥା, ପ୍ରଥମେ ଯୋଉ କୁରିୟର ସଂସ୍ଥାକୁ ଏମାନେ ଯାଇଥିଲେ ଏବଂ କୁରିୟରଟି ଦେଇଥିଲେ, ସେ ସଂସ୍ଥାକୁ ଯାଇକି ତାର ଯୋଉଟା ହାର୍ଡ ଡିସ୍କ ରହିଛି ତାକୁ ରିକଭରି କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। କାରଣ ମେମୋରି ଧୀରେ ଧୀରେ ରହିକି ତା ଓଭରଲ୍ୟାପ ହେଇଯାଇଥିଲା, ଯାହା ଫଳରେ ଲାଗୁଛି ଯେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବେ ସେ ମେମୋରିରୁ କିଛି ଗୋଟେ ଯୋଉ ଲୋକ ଯୋଉ ପାର୍ସଲଟି ଦେବା ପାଇଁ ଆସିଥିଲା ତାର କିଛି ନା କିଛି କ୍ଲୁ ପାଇଛନ୍ତି। ନହେଲେ ଏମାନେ ହଠାତ୍ ଏପରି ଭାବରେ ଅତର୍କିତ ଭାବେ ଆସିକି ଅଚାନକ ରବିବାର ଦିନ ସକାଳେ ଆସିକି ପୁଞ୍ଜି ମେହେରକୁ ଉଠେଇଛନ୍ତି, ଆଉ ଦୁଇ ଜଣଙ୍କୁ ଉଠେଇଛନ୍ତି, ନୂଆପଡା ଡିଷ୍ଟ୍ରିକ୍ଟରୁ ଉଠେଇଛନ୍ତି। ତ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ କିଛି ନା କିଛି ସୁରାକ ପାଇଛି। ଆଉ ଗୋଟେ ଜିନିଷ ଆମେ ଦେଖିବା ରହିଲା ଯେ କ୍ରାଇମବ୍ରାଞ୍ଚ ଯେହେତୁ ପୁଞ୍ଜି ମେହେରକୁ ଉଠେଇଛି, ତ ପୁଞ୍ଜି ମେହେର ଲିଙ୍କ ମଧ୍ୟ କିଛି ନା କିଛି ପୋଲିସ ଯାହା ତାର ତନାଘନା କରୁଥିଲା, ସେ ନିଶ୍ଚିତ ଭାବେ କିଛି ନା କିଛି କ୍ରାଇମବ୍ରାଞ୍ଚ ପାଇଛି। ଆଉ ଗୋଟେ ଜିନିଷ ଆମେ ଜାଣିବା, ପାର୍ସଲଟିକୁ କେବଳ ପାର୍ସଲ ଯୋଉ ବୟ ଦେଇଥିଲା ସେ ଦେଖିଛି ପାର୍ସଲର ଆକାର କଣ କିପରି ଥିଲା, ଏବଂ ପାର୍ସଲ ଯୋଉ ପାଟଣାଗଡ଼ ଯୋଉ ସ୍କାଇକିଂ କୋରିୟର ମାଲିକ ଦେଖିଛନ୍ତି ଯେ ପାର୍ସଲ ଆକାର କେମିତି ଥିଲା, ତା ଦେଖିବାକୁ କେମିତି ଥିଲା। କିନ୍ତୁ ଯୋଉ ସୌମ୍ୟଶେଖର ତାକୁ ଦେଖିଥିଲେ, ଖୋଲିଥିଲେ, ସେ ତ ବର୍ତ୍ତମାନ ଦୁନିଆରେ ନାହାନ୍ତି, ଏବଂ ଯିଏ ଯୋଉ ବ୍ୟକ୍ତି ପାର୍ସଲ ପଠେଇଛି ତ ସେ ହିଁ ଜାଣିଥିଲା ଯେ ପାର୍ସଲ କେମିତି ଥିଲା, ତା ଭିତରେ କେମିତି କଣ ଓଜନ ଥିଲା, ବାହାରୁ ଦେଖିବା ପାଇଁ କେମିତି ଥିଲା। ତ ନିଶ୍ଚିତ ଭାବେ ମତେ ଯାହା ମାନେ ଆମକୁ ଯାହା ଲାଗୁଛି ଯେ ସ୍କାଇକିଂ କୋରିୟରର ମାଲିକ ଏବଂ ବୟ ସେମାନେ ପାର୍ସଲ ଯୋଉ ବର୍ଣ୍ଣନା କରୁଛନ୍ତି, କାଳେ ସେମାନେ ଯୋଉ ଜେରା କରିବା ସମୟରେ ଯଦି ସେମାନେ କିଛି କହୁଛନ୍ତି, ଯେଉଁମାନେ ପାର୍ସଲ ପଠେଇଛନ୍ତି ସେମାନଙ୍କର ଯଦି ମ୍ୟାଚ୍ କରୁଛି, ତାହେଲେ ଏଥିରେ ବି ମଧ୍ୟ ପୋଲିସ ଗୋଟେ ବଡ କ୍ଲୁ ପାଇବ। ସେଥିପାଇଁ ମଧ୍ୟ ପାର୍ସଲର କୁରିୟର ଯୋଉ ସ୍କାଇକିଂ କୋରିୟର ଯୋଉଠିକି ପାର୍ସଲ ଆସିଥିଲା ତାଙ୍କୁ ମଧ୍ୟ ନେଇଛି ପୋଲିସ, ଏବଂ ଯେଉଁମାନେ ସସ୍ପେକ୍ଟ ଅଛନ୍ତି ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ନେଇକି ଜେରା କରୁଛି। ତ ନିଶ୍ଚିତ ଭାବେ ଏମାନଙ୍କ ଭିତରେ କିଛି ନା କିଛି ଲିଙ୍କ ଅଛି, ଯାହାଫଳରେ କି ଏମାନଙ୍କୁ ନେଇକି ଦୀର୍ଘ କାଲିଠୁ ଆଜି ପର୍ଯ୍ୟନ୍ତ ଗୋଟେ ସର୍କିଟ ହାଉସର ଆପଣ ଦେଖନ୍ତୁ ସବୁ ଗେଟ୍ ବନ୍ଦ ଅଛି, କାହାକୁ କ୍ରାଇମବ୍ରାଞ୍ଚ କିଛି ମିଡିଆକୁ କିଛି ବି ମଧ୍ୟ କହୁନାହାନ୍ତି ଏବଂ ସେମାନେ ତାଙ୍କ ଭିତରେ ହିଁ କଣ୍ଟିନ୍ୟୁ ଜେରା କରି ଚାଲିଛନ୍ତି। ତ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ କିଛି ନା କିଛି ଠୋସ୍ କ୍ଲୁ ପାଇସାରିଲେଣି ଏବଂ ସେମାନେ।
ନିହାତି ଭାବେ ଜ୍ୟୋତ୍ସ୍ନା, କେଉଁଠି ନା କେଉଁଠି ଗୋଟେ କ୍ଲୁ ମିଳିଯାଇଛି, କିନ୍ତୁ ସବୁ ସେ କ୍ଲୁରେ ଥିବା ସବୁ ବ୍ୟକ୍ତିଙ୍କୁ ଯୋଡ଼ା ଯାଉଛି, ଯେଉଁଥିପାଇଁ ଗୋଟେ ତାଙ୍କର ଜେରା କରାଯାଉଛି। ଧନ୍ୟବାଦ ଜ୍ୟୋତ୍ସ୍ନା।